ଆପଣଙ୍କ ଗାର୍ଲଫ୍ରେଣ୍ଡ କିସ୍ ପାଇଁ ରାଜି ହେଉନି, କହିଲେ ମନା କରି ଦେଉଛି, ତାକୁ କିପରି ରାଜି କରିବେ? ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ଆପଣଙ୍କୁ ଜାଣିବା ଦରକାର, ଲଜ୍ଜା ହେଉଛି ନାରୀର ଭୂଷଣ। ସେଥିପାଇଁ ଆପଣଙ୍କୁ ନାରୀମାନଙ୍କ ଭାବନା ବୁଝିପାରିବା ଦରକାର। ଯଦି ବୁଝିଯିବେ ତ କେବେ ବି ପଚାରିବେନି ଗାର୍ଲଫ୍ରେଣ୍ଡ କିସ୍ ପାଇଁ କାହିଁକି ରାଜି ହେଉନି। ଚାଲନ୍ତୁ ଗୋଟେ ଏକ୍ଜାମ୍ପଲ ଥ୍ରୁ ବୁଝିବାକୁ ଚେଷ୍ଟା କରିବା। ଧରନ୍ତୁ ଆପଣ ଗୋଟେ ସ୍ଥାନରେ ଠିଆ ହୋଇଛନ୍ତି, ସେଠାରେ ପୁଅ ଝିଅମାନେ ଅଲଗା ଅଲଗା ଅଛନ୍ତି। ଗୋଟେ ଅଜଣା ଝିଅ ଆସିଲା, ସେ କେଉଁ ସ୍ଥାନରେ ଯାଇ ଠିଆ ହେବ? ଯେଉଁଠି ଝିଅମାନେ ଥିବେ ସେ ସ୍ଥାନକୁ ଯିବ, କାହିଁକି ନା ପୁଅମାନଙ୍କ ପାଖରେ ତାକୁ କମ୍ଫର୍ଟେବୁଲ ଲାଗିବନି। ହୋଇପାରେ ପୁଅମାନେ କିଛି ଖରାପ କରି କହିଦେଇ ପାରନ୍ତି କିମ୍ବା ଖରାପ ହରକତ କରିପାରନ୍ତି। ଝିଅ ଜାଣିଛି ଯେଉଁଠି ପୁଅମାନେ ଥାନ୍ତି ସେଠାରେ କିଛି ନା କିଛି ଖରାପ ହରକତ କରିବସନ୍ତି, ତା ସହିତ କଥା ହେବାକୁ ବାହାନା ଖୋଜି ପାରନ୍ତି, ତାକୁ ପଟାଇବାକୁ ଚେଷ୍ଟା କରିପାରନ୍ତି କିମ୍ବା ଆଉ କିଛି ହରକତ କରିପାରନ୍ତି। ଆପଣ ଯଦି ସେ ଝିଅ ସହିତ କଥା ହେବାକୁ ଚେଷ୍ଟା କରିବେ, ଝିଅ କିଛି ନା କିଛି ବାହାନା ଦେଖାଇ କଥାକୁ ସର୍ଟରେ ସାରିଦେବ କିମ୍ବା ସେଠାରୁ ଚାଲିଯିବ। ଦୁଇ ଜଣ ଅଜଣା ଝିଅ ଯେତେବେଳେ ଦେଖା ହୁଅନ୍ତି, ସେତେବେଳେ ଜଣେ ଅନ୍ୟକୁ ଦେଖି ହସନ୍ତି, କଥା ହୁଅନ୍ତି, କିନ୍ତୁ ପୁଅଙ୍କୁ ଦେଖିଲେ ଏପରି କାହିଁକି କରନ୍ତି? ଚାଲନ୍ତୁ ପ୍ରଥମେ ଜାଣିବା ଝିଅମାନେ ଏପରି କାହିଁକି କରନ୍ତି। ଏହା ପଛରେ ଦୁଇଟି କାରଣ ଅଛି। ପ୍ରଥମ ହେଉଛି ଆପଣଙ୍କ ହାବଭାବ ଦେଖି ତାକୁ ସନ୍ଦେହ ହୋଇପାରେ, କାଳେ ଆପଣ ତା ସହିତ ବ୍ୟବହାର ଖରାପ କରିପାରନ୍ତି। ଦ୍ୱିତୀୟ କଥା, ଝିଅ ଆପଣଙ୍କୁ ଜାଣିନି, ଆଗରୁ କେବେ ମିଶିନି, ସେଥିପାଇଁ ଆପଣଙ୍କ ସହିତ ଅନକମ୍ଫର୍ଟ ଫିଲ୍ କରୁଛି। ଆପଣଙ୍କୁ ଜାଣିବା ଦରକାର, ଝିଅ ତା ବୟଫ୍ରେଣ୍ଡକୁ ସେତେବେଳେ କିସ୍ କରିବ କିମ୍ବା ବୟଫ୍ରେଣ୍ଡ କଥାରେ ରାଜି ହେବ ଯେତେବେଳେ ସେ ତା ବୟଫ୍ରେଣ୍ଡ ସହିତ କମ୍ଫର୍ଟେବୁଲ ଓ ସିକ୍ୟୁର ଫିଲ୍ କରିବ। ଅଧିକାଂଶ ପୁଅ ତାଙ୍କ ଗାର୍ଲଫ୍ରେଣ୍ଡକୁ ପଚାରନ୍ତି, ମୁଁ ତୁମକୁ କିସ୍ କରିପାରିବି କି? ଏପରି କଥା କହିଲେ ଝିଅ ଅନକମ୍ଫର୍ଟ ଫିଲ୍ କରେ। ଝିଅର ଇଚ୍ଛା ଥିଲେ ବି ସେ ମନା କରିଦିଏ। ଆପଣଙ୍କୁ ଏପରି କହିବା ଉଚିତ ନୁହେଁ। ସେଥିପାଇଁ ଆପଣ ଝିଅକୁ ପଚାରିବା ଦରକାର ନାହିଁ ଯେ ଆପଣ ତାକୁ କିସ୍ କରିବାକୁ ଚାହାନ୍ତି। ଆପଣ ଜାଣିଥିବେ କେହି ଅଜଣା ଝିଅ ଆପଣଙ୍କ ମେସେଜକୁ ଦେଖନ୍ତିନି। ଯେତେବେଳେ ସେ ଆପଣଙ୍କ ଗାର୍ଲଫ୍ରେଣ୍ଡ ହୋଇଯାଏ, ତାପରେ ଆପଣ ନ ମାଗିଲେ ବି ସେ ତାର ଫଟୋ ସେଣ୍ଡ କରିଦିଏ, ଆପଣଙ୍କ ମେସେଜକୁ ୱେଟ୍ କରିଥାଏ, କାହିଁକି ନା ସେ ଆପଣଙ୍କ ସହିତ ସେଫ୍ ଓ କମ୍ଫର୍ଟେବୁଲ ଫିଲ୍ କରୁଛି। ଝିଅକୁ ଯଦି ସୁଇଟେବୁଲ ମାହୋଲ ମିଳିଯିବ, ଆପଣଙ୍କ ଚରିତ୍ର ତାକୁ ସଚୋଟ ଲାଗିବ, ଆପଣଙ୍କ ଉପରେ ତାର ବିଶ୍ୱାସ ହେଉଥିବ, ଝିଅ ନିଜ ପଟରୁ କିସ୍ ପାଇଁ ରାଜି ହେବ। କିନ୍ତୁ ଆପଣ ଯଦି କିସ୍ ପାଇଁ ଜିଦି ଧରିବେ, ଏ କଥାକୁ ନେଇ ତା ସହିତ ଝଗଡ଼ା କରିବେ, ତା ଉପରେ ରାଗିବେ, ସେ କେବେ ବି ରାଜି ହେବନି। ଝିଅ ଯଦି ମନା କରୁଛି, ଆପଣ ସେ ବିଷୟରେ କଥା ଆଗକୁ ବଢାଇବା ଦରକାର ନାହିଁ। ଧରନ୍ତୁ ଆପଣଙ୍କୁ କେହି କହିଲା ତୁମେ ଡ୍ୟାନ୍ସ କର, ଆପଣ କରିବେ କି? କେବେ ବି କରିବେନି, କାହିଁକି ନା ଆପଣ ଏଥିପାଇଁ ପ୍ରସ୍ତୁତ ନଥିଲେ କିମ୍ବା ଏବେ ଆପଣଙ୍କର ମୁଡ୍ ନଥିବ। କିନ୍ତୁ ଯେତେବେଳେ ଆପଣ ଗୋଟେ ମ୍ୟାରେଜ ପାର୍ଟିରେ ଯାଆନ୍ତି, ଯେଉଁଠି ମ୍ୟୁଜିକ ଲାଗିଥାଏ, ଆପଣଙ୍କୁ ଡ୍ୟାନ୍ସ ବାଲା ମାହୋଲ ମିଳିଯାଏ, ସେଠାରେ ଆପଣଙ୍କର ଡ୍ୟାନ୍ସ କରିବାକୁ ଇଚ୍ଛା ନଥିଲେ ବି ଇଚ୍ଛା ହୋଇଯିବ, କାହିଁକି ନା ଏହା ହେଉଛି ମାହୋଲ। ଠିକ୍ ସେହିପରି ଝିଅକୁ କିସ୍ ପାଇଁ ରାଜି କରିବାକୁ ହେଲେ ତାକୁ କହିବା ଦରକାର ନାହିଁ, ବରଂ ତାକୁ କମ୍ଫର୍ଟେବୁଲ ଓ ସିକ୍ୟୁର ଫିଲ୍ କରାନ୍ତୁ। ତାପରେ ତା ସହିତ ଏପରି ସ୍ଥାନରେ ଦେଖା କରନ୍ତୁ ଯେଉଁଠି ଭୟ ନଥିବ, ଦୁଇ ଜଣ ଏକୁଟିଆ ଥିବେ, ସୁନ୍ଦର ପରିବେଶ ହୋଇଥିବ, ସେଠାରେ ଆପଣଙ୍କୁ କିସ୍ ପାଇଁ ଆଗେଇବା ଦରକାର। କେତେଜଣ ଝିଅ କୁହନ୍ତି କିସ୍ କରିବା ତାଙ୍କର ପସନ୍ଦ ନୁହେଁ। ସେ ଏପରି କାହିଁକି କୁହନ୍ତି ଜାଣିଛନ୍ତି? କାହିଁକି ନା ଏପରି କହି ସେ ଜଣାଇ ଦେବାକୁ ଚାହାନ୍ତି ଯେ ଅନ୍ୟ ଝିଅମାନଙ୍କ ଠାରୁ ସେ ବହୁତ ଭଲ। ଆପଣଙ୍କୁ ଜାଣିବା ଦରକାର, ଝିଅମାନେ ନିଜକୁ ବହୁତ ଭଲ ବୋଲି ଦେଖେଇ ହେବାକୁ ଭଲ ପାଆନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ମନ ପସନ୍ଦର ମାହୋଲ ମିଳିଯାଏ, ସେମାନେ ରାଜି ହୋଇଯାଆନ୍ତି। ଆପଣଙ୍କୁ ଯଦି ସେପରି ମାହୋଲ ମିଳିଛି ତ ଝିଅକୁ ପଚାରିବା ଦରକାର ନାହିଁ, ବରଂ କନଫିଡେନ୍ସର ସହିତ ତାକୁ କିସ୍ କରନ୍ତୁ। ଝିଅ କେବେ ବି ମନା କରିପାରିବନି।